ଜଟଣୀରେ ମାତିଛନ୍ତି ମୋରମ ମାଫିଆ। ଦିନ ରାତି ଚାଲିଛି ରାଜସ୍ୱ ଲୁଟ୍। ଧୃତରାଷ୍ଟ୍ର ସାଜିଛି ଜିଲ୍ଲା ପ୍ରଶାସନ। ପ୍ରଶ୍ନ, ମାଫିଆଙ୍କୁ କିଏ ଦେଉଛି ସାହସ? କାହା ପକେଟକୁ ଯାଉଛି ଖଣି ଲୁଟ୍ ଟଙ୍କା? ଲିଙ୍ଗରାଜଙ୍କର ଜାଗର ଯାତ୍ରା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରାତି 10ଟାରେ ଉଠିବ ମହାଦୀପ। ଲୋକସେବା ଭବନରେ ବିଭିନ୍ନ ନିଯୋଗ ସଭାପତିଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ଗତବର୍ଷ ଅପେକ୍ଷା ଏଥର ବଣ୍ଟାଯିବ କମ୍ ପାସ୍। ଅଘଟଣ ରୋକିବାକୁ ବ୍ୟାପକ ପ୍ରସ୍ତୁତି। ଏଣିକି ବିଏମ୍ସି ଆଦାୟ କରିବ ପ୍ରପର୍ଟି ଟ୍ୟାକ୍ସ। ହୋଲ୍ଡିଂ ଟ୍ୟାକ୍ସ ସହିତ ପ୍ରପର୍ଟି ଟ୍ୟାକ୍ସ ଦେବେ ରାଜଧାନୀ ବାସିନ୍ଦା। ହୋଲ୍ଡିଂ ଟ୍ୟାକ୍ସକୁ ନେଇ ବିଏମ୍ସିର କଡ଼ା ଆଭିମୁଖ୍ୟ। 2681 ଜଣଙ୍କ ନାଁରେ ଡେଙ୍ଗୁରା ପିଟିବା ସହିତ ଟିଭି ଖବରକାଗଜରେ ବାହାରିବ ନାଁ ଏବଂ ଠିକଣା। କଟକର ଇଂରାଜୀ ବନାନ କ'ଣ? ପୁରୁଣା ତଥ୍ୟ ଆଧାରରେ ଇଂରାଜୀ ବନାନ CUTTACK ବଦଳରେ KATAK କରିବାକୁ ବିଭିନ୍ନ ମହଲରେ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛି ବିଜେପି। ଆଗକୁ ଦସ୍ତଖତ ଅଭିଯାନ କରିବାକୁ ଯୋଜନା। ବକେୟା ଚାଲାଣ ନ ଭରିଲେ ମିଳିବ ନାହିଁ ପିୟୁସିସି। ମୋଟର ଯାନ ଆଇନ ଧାରା 167 ଉପଧାରା 12 ଅନୁସାରେ ରାୟ ଦେଲେ ହାଇକୋର୍ଟ। ସରକାରଙ୍କ ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ। ବସ୍ରେ ଯୁବକଙ୍କୁ ଛୁରାମାଡ଼। ବୌଦ୍ଧ NH 57 ସାହାଯ୍ୟପାଲଠାରେ ଯୁବକଙ୍କୁ ଆକ୍ରମଣ। ଯୁବତୀଙ୍କୁ ଅସଦାଚରଣ ପ୍ରତିବାଦ କରିବାରୁ ଛୁରାମାଡ଼ ଅଭିଯୋଗ। ଯୁବକଙ୍କୁ ବାଉସୁଣୀ ମେଡିକାଲରେ ଭର୍ତ୍ତି। ବସ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ନିଶା ମହାରଣାଙ୍କୁ ଜାମିନ। 20,000 ଟଙ୍କା ଜଣେ ଜାମିନଦାର ବଦଳରେ ନିଃସର୍ତ୍ତ ଜାମିନ ପ୍ରଦାନ କରିଛନ୍ତି ବଲାଙ୍ଗୀର ଏସ୍ଡିଜେଏମ୍। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆତ୍ମସମର୍ପଣ କରିଥିଲେ ନିଶା। ଅଶ୍ଳୀଳ ନୃତ୍ୟ ନେଇ ମାମଲା କରିଥିଲା ବଲାଙ୍ଗୀର ସଦର ପୋଲିସ।